ହେଲା ଏସ୍ପିଙ୍କ ତଦନ୍ତ, 30 ମିନିଟ୍ ପ୍ରେସମିଟ୍ ହେଲା ସତ। ଆଗରୁ ପୀତବାସଙ୍କ ପୁଅଙ୍କୁ ଆସିଥିଲା ଧମକ, ହିଷ୍ଟ୍ରି ଗାଇଲେ ସାନ ଭାଇ। କଲବଲ କରି ମାରିଥିଲେ କୁରୁପତି, ଦେଖାଇଲେ ଡେମୋ। ଗୁଳିମାଡ଼ ପରେ ଘୁଷୁଡ଼ି ଘୁଷୁଡ଼ି ଯାଇଥିଲେ, ତଥାପି ଛାଡ଼ି ନଥିଲେ। ଖୋଲିଲା ପୀତବାସ ମର୍ଡର ମିଷ୍ଟ୍ରିରୁ ପରଦା। ଅପରାଧୀଙ୍କୁ ଧରାଇ ଦେଲା ଧମକ ଦେଇଥିବା 10 ଟିକିଆ ଫୋନ ନମ୍ବର। ପୋଲିସ କରିଲା ସୀନ୍ ରିକ୍ରିଏସନ, ସାଙ୍ଗରେ ଥିଲା ଗୁଳି ମାରିଥିବା କୁରୁପତି ଭୂଇଁଆ ସହ ଚିଣ୍ଟୁ। ନରପିସାଚ ସାଜିଥିଲା କୁରୂପତି, ଲୋଭ ଗ୍ରାସିଥିଲା 5 ଲକ୍ଷ ଟଙ୍କା। ଦେଖନ୍ତୁ ଭଲ ଭାବରେ ଏହି ବ୍ରାଉନ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ସେହି ଜଘନ୍ୟ ସୁପାରୀ କିଲର କୁରୂପତି, ଯିଏକି ମାରିଥିଲା ପୀତବାସଙ୍କୁ ଗୁଳି। ଭୁଲି ନାହିଁ ସେଦିନ ରାତି କଥା। ଗୋଟି ଗୋଟି ତଥ୍ୟ ଦେଉଛି ବିଚ୍ ରୋଡରେ ଯୋଉଠି ମାରିଥିଲା, ଗୋଟେ ଚିତ୍ର ବି ଭୁଲିନି। କେମିତି ମାରିଥିଲା, କେମିତି ଦୌଡ଼ିଥିଲା। ପୀତବାସ ଘୁଷୁରି ଘୁଷୁରି ଯିବା ପରେ ବି ଗାଡ଼ିରୁ ଓହ୍ଲାଇକି ମାରିଥିଲା ପୁରା ପୀତବାସଙ୍କ ଛାତିକୁ ଗୁଳି। ପେସାଦାର ଅପରାଧୀ। ତେବେ ଅପରାଧୀକୁ ଲୋକେ ଦେଖି ଭୟ କରୁଥିବା ବେଳେ କିଏ ଛାତ ଉପରେ ଭିଡିଓ କରୁଛି ତ କିଏ ଘର ଭିତରେ ଭିଡିଓ କରୁଛି। ସବୁ ତଥ୍ୟରୁ ପରଦା ଖୋଲିଥିବା ବେଳେ ଏସ୍ପି ଶ୍ରବଣ ବିବେକଙ୍କର ପୁରା ସତ ଥିଲା 28 ମିନିଟର ସେହି ସାମ୍ବାଦିକ ସମ୍ମିଳନୀ। ଅଫିସର ହେବ ତ ଏମିତି, ଅପରାଧ କରିବା ଆଗରୁ 200 ଥର ଭାବିବ। ଏବେ ଓଡ଼ିଶାର ପୁରା ଚର୍ଚ୍ଚିତ କେସ୍ ଉପରୁ ପରଦା ଉଠାଇ ନିଜର ପୋଲିସ ହେବାର ଦକ୍ଷତାକୁ ବ୍ରହ୍ମପୁରରେ ପ୍ରମାଣ କରିଛନ୍ତି।
ସୋନିଆ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି। ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ସେପଟେ ପୋଲିସକୁ ସିସିଟିଭି ନୁହଁ, ପୋଲିସକୁ ସବୁ ତଥ୍ୟ ମିଳିଥିଲା ଗୋଟେ ଫୋନ୍ କଲ୍ରୁ। ପୀତବାସଙ୍କୁ ଗୁଳି ମାରିବାର ଠିକ୍ 2 ଦିନ ପୂର୍ବରୁ ରାତି 9ଟାରେ ଧମକପୂର୍ଣ୍ଣ କଲ୍ ଆସିଥିଲା। ଅଭାଷାରେ ଗାଳି କରିବା ସହିତ ଯାହାର କଲ୍ ରେକର୍ଡରୁ ସବୁ ତଥ୍ୟ ଖୋଲି ଦେଇଥିଲା ଅପରାଧୀଙ୍କ ଲୋକେସନ।
5-7 ଦିନ ତଳେ ବହୁତ ଥର ଆମକୁ କଲ୍ ଦୁଇଟି ଆସିଲା, 2 ଦିନରେ ଦୁଇଟି କଲ୍ ଆସିଲା, ଯୋଉଟା କି ସେମାନେ ଧମକ ଦେଇଥିଲେ, ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେହାକୁ ମୁଁ SDPO sir ଆଉ ଆଇସି ମ୍ୟାଡାମ ମଧ୍ୟ ଜଣେଇଛି ମୁଁ ଏବଂ ଲିଖିତ ଆକାରରେ ଅଭିଯୋଗ କରିଛି। ସାର୍, ଅସଭ୍ୟ ଭାଷା, ମାନେ ଯେହେତୁ ଆଣ୍ଟି ସୋସିଆଲ ଥିଲା, ସେମାନେ ଅସଭ୍ୟ ଭାଷାରେ ତାଙ୍କ ଲାଙ୍ଗୁଏଜରେ କହିଛନ୍ତି, ଯୋଉଟା କି କହିବା ପାଇଁ ସଫିସିଏଣ୍ଟ ନୁହଁ। କେସ୍ ସମ୍ପର୍କରେ କେସ୍ ଉଠେଇବା ପାଇଁ କହିକିରି ଯୋଉ କେସ୍ ଦେଇଛୁ, ଏସବୁ ଦୁନିଆ ପ୍ରକାର କହିଲେ, ଯୋଉଟା କି ମୁଁ ଲିଖିତ ଆକାରରେ ଦେଇଛି। ଏସବୁ ଆମେ ମିଡିଆ ଆଗରେ ସେ ଭାଷା ମଧ୍ୟ ଆମେ କହିପାରିବୁ।
ପୋଲିସ କିଛି ସମୟ ରାସ୍ତା ଅବରୋଧ କରି ସୀନ୍ ରିକ୍ରିଏସନ କରୁଥିବା ବେଳେ 15 ମିନିଟ୍ କୁରୁପତି ପୁରା ଘଟଣାର ଆମୂଳଚୂଳ ବର୍ଣ୍ଣନା କରିଥିଲା। କାଲି ରିମାଣ୍ଡ ଅବଧି ସରୁଥିବା ବେଳେ ସବୁ ତଥ୍ୟ ଆଦାୟ କରିସାରିଛି ପୋଲିସ। ଏବେ ଚାର୍ଜସିଟ୍ ଦାଖଲ ପୋଲିସ କରିବାକୁ ଚିନ୍ତା କରୁଛି। ସେପଟେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସର ଏଥିରେ ମୁଖ୍ୟ ଭୂମିକା ଥିବା କଥା ପୋଲିସ କହୁଥିବା ବେଳେ ପୋଲିସ ହାତରେ ଆହୁରି ଜଘନ୍ୟ ତଥ୍ୟ ମିଳିଛି। କୋଉଠୁ ପଇସା ଆସିଲା, କୋଉଠୁ ଉମାକୁ ପଇସା ଦିଆଗଲା, ସବୁ ତଥ୍ୟ ଉମା ପୋଲିସକୁ ଦେବା ପରେ 16 ଜଣଙ୍କୁ ଅଲଗା ଅଲଗା ସ୍ଥାନରେ ରଖାଯାଇଛି। ଏସ୍ପି ଶ୍ରବଣଙ୍କ ଏହିଭଳି ସଚୋଟ କାମ ପାଇଁ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ବିକ୍ରମ ପଣ୍ଡାଙ୍କ ଖେଳ ପୁରା ଶେଷ କରିଦେଲେ ଶ୍ରବଣ। ଆଗକୁ କେସ୍ରେ କାହାକୁ ପୋଲିସ କରୁଛି ଦୋଷୀ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।